ଏବେ କଣ ହେଇଛି? କାହାକୁ ଧରିଛୁ?
ମହାପୁରୁ, ସେ କୁଣ୍ଡିଆ ମାଟିକି କୁଣ୍ଡେଇ ଦେଇ ଚାଲି ଯାଉଥିଲା। ଏଇ ରାଜା ଧନେଶ୍ୱର ଝିଅ ଚଉରି। ମହାପୁରୁ, ଆମ ରାଜ୍ୟରେ ବସି ଲକ୍ଷ୍ମୀ ପୂଜା କରୁଛି, ଲକ୍ଷ୍ମୀ ପୂଜା।
ଏ ସୁନ୍ଦରୀ ଚଉରୀ, ଯୋଉଠି ବାଘର ଭୟ ସେଇଠି ହେଲା ସହ୍ୟ। ଛଡ଼ା ନାହିଁ ମୋହର ଆଦେଶ। ତୋ ବାପା ତ ପୂଜା କରି ମରିଗଲା ସେଇ ନାରାୟଣ ମହାଲକ୍ଷ୍ମୀ, ଆଉ ତୋ ପୁଣି ଲୁଚି ପୂଜା କରୁଛୁ ସେଇ ଲକ୍ଷ୍ମୀ ନାରାୟଣକୁ।
ମୁଁ ଏକା ନୁହେଁ ମୁଖ, ମୁଁ ଏକା ନୁହେଁ। ଏ ବିଶ୍ୱ ସାରା ପୂଜୁଛି ଯାହା ଚରଣ, ସେ ହେଉଛନ୍ତି ମାତା ମହାଲକ୍ଷ୍ମୀ।
ଚୁପ୍ କର ପାପିନୀ। ଆଲୋ ପାପିନୀ, ଅଟୁ କଳଙ୍କିନୀ, ପୂଜା କରୁ ତୁହି କମଳିନୀ, ପୂଜା କରୁ ତୁହି କମଳିନୀ। ରହିତ ତୋତେ ମୋହର ପ୍ରତାପ, ଧକ୍କା ମାରୁଥିଆ ଅଭିମାନୀ, ଧକ୍କା ମାରୁଥିଆ ଅଭିମାନୀ। ରଖିବି ଆଜି ଗର୍ଭ ଦେବୀ ଭାଜି, ରାଜି ହୋଇ ଅନ୍ନ ପାନ କର, ରାଜି ହୋଇ ଅନ୍ନ ପାନ କର। ନହିଲେ ହଜିବ ମରଣ ଗର୍ଭରେ, ମତେ ସଜା ପାଇ ନିଷ୍ଠୁର, ମତେ ସଜା ପାଇ ନିଷ୍ଠୁର।
ନା ରେ ମିଥୁନା, ପିଣ୍ଡରେ ହେଉଥିବା ସେ ପ୍ରାୟ ତୋହର ଆଶାଟା କେବେ ନ ହେବ ପୂରଣ।
ଆଚ୍ଛା।
ମହାପୁରୁ।
କୁଣ୍ଡିଆ।
ଆଉ ଇଏ କଣ ପିଣ୍ଡ ବ୍ରହ୍ମାଣ୍ଡ ଦେଖାଇଲାନି?
ହେ କୁଣ୍ଡିଆ, ସେଇ ନାରାୟଣଟା ହରିଥିଲା ମୋ କନ୍ୟା ବୃନ୍ଦାବତୀର ସତୀତ୍ୱ।
ଆଉ
ମୁଁ ଆଜି ତା ସତୀତ୍ୱ ହରଣ କରି ଫିଙ୍ଗି ଦେବି ସେଇ ନର୍ଦ୍ଦମା ବକ୍ଷକେ। ହେଲା, ହେଲା ଖୁସି ହେଲା, ଭଲ ଭଲ। ଆରେ କିଏ ତୁ ନିର୍ବୋଧ? ଏ ପ୍ରିୟବ୍ରତ।
ଆରେ, ଆଉ ମରିବୁ ମୋ ବୁଢା ଲୋକଟେ, ମୁଁ ଶୋଇକି ମୁଁ ଯାହା କଲି ମରିବୁ। ଆଉ ମାଟିଆ କୋଉଠି ବାଜିଲା କାହିଁ ପାଇଲୁ?
ଏ ପାଦ ଚଟା କୁକୁର।
ଜାଗାରେ ବାଜିବ।
ଏ ନର୍କର କୀଟ, ଆଜି ଦେବି ତମ ଦିଟାକୁ ଉପଯୁକ୍ତ ଶିକ୍ଷା ଦେବି। ଏ ଖଣ୍ଡିଆ, ଏଡ଼େ ଦମ୍ଭ କୋଠାଏ, ଧୀର କଣ୍ଠ ଟୋକାର। ଏ।
ତମେ ଚାଲିଯାଅ। ଏ ନାରୀକୁ ଛାଡି ତୋ ଜୀବନ ବଞ୍ଚାଇ ତୋ ବାଟରେ ଚାଲି।
ଏ ନର୍କର କୀଟ!
ଯା କହୁଛି।
ଯିବି ତ ନିଶ୍ଚୟ।
ଏ ପ୍ରିୟବ୍ରତ।
ହେଲେ ଯିବା ପୂର୍ବରୁ ଆଜି ଦେବି ତମ ଦିଟାକୁ ଉପଯୁକ୍ତ ଶିକ୍ଷା।
ଏ ପ୍ରିୟବ୍ରତ।
ଆରେ, ତମେ ଦିଟା କରିବ ତମ ପାପର ପ୍ରାୟଶ୍ଚିତ୍ତ।
ଆଚ୍ଛା, ତମେ ଖଣ୍ଡିଆ।
ଆଜ୍ଞା, କଣ କହୁଥିବି ସେ ନିଜେ ଜାଣିପାରୁନି।
ହେ ପ୍ରିୟବ୍ରତ, ମୁଁ ବେଇମାନ ବୃନ୍ଦାସୁର। ମୋ ସହିତ ଯିଏ ବେଇମାନ କରେ, ମୁଁ ତାକୁ ବେକାର କରିଦିଏ। ବେକାର।
ମୁଁ ମଧ୍ୟ ଆଜି ତୋତେ ନ କରିବି କ୍ଷମା।
ଏ ପ୍ରିୟବ୍ରତ।
ହେଲେ ତୁ ଦାନବରେ ହେବୁ ଶବରେ, ପରନାରୀ ସଙ୍ଗେ କରୁ ଭବରେ ତୁ। ନାହିଁ ପରିତ୍ରାଣ, ଆସି ମିଳିଲୁ। ନାହିଁ ପରିତ୍ରାଣ, ଆସି ମିଳିଲୁ। ତୋ ଛୁଇଁଦେଲୁ ତୋର ଗଥରେ। ତୋର ଅସ୍ତ୍ର ହେବୁ ଆଜି ଅସ୍ତବ୍ୟସ୍ତ। ଧର ଧର ତୋର ଅସ୍ତ୍ର ହେବୁ ଆଜି ଅସ୍ତବ୍ୟସ୍ତ। ମାଟି ମିଶିଯିବ ତୋର ଦେହରେ, ତୁ ଦାନବରେ।
ଡଙ୍ଗା।
ଏ ନର୍କର କୀଟ ବୃନ୍ଦାସୁର।
ମୁଁ ତୋତେ ଆଜି କେବେ ନ କରିବି। ଆଜି ତୋତେ ପଠାଇଦେବି ସେଇ ଯମର ନିକଟ।
ମହାପ୍ରଭୁ।
ମୁଡ଼ିଆ।
ଏଟା କଣ ପକେଇଦେଲା?
ଆରେ, ମୋ ଅସ୍ତ୍ରଟା ଖସି ପଡିଲା।
ଖସି ପଇଲା। ଏଇଥିପାଇଁ କହୁଛି, ଗଲା ଛୁଆ ଆସିଲା ବେଳକୁ ଆମର ଚୁଡ଼ା କଦଳୀ ନିଏ।
ବାବା।
କୋଉ ଦିଅ ଗୋଟେ ମାରିଦେଲୁ ହାତ। କୋଉ ଭଳିଆ ଲୋକ ଯେ ହାତ ମାରି।
ଆବେ, କିଏ ବେ ଏଇଟା? କିଏ?
ମୋ ମହାପ୍ରଭୁ ଜାଣିନାହିଁ?
କଣ କହିଲୁ?
ମୋ ମହାପ୍ରଭୁ।
ତୁ?
ମୁଁ ତାଙ୍କ ପାଖ ଲୋକ। କୁଣ୍ଡିଆ ମାଟି ଖାଆନ୍ତି ପିଅନ୍ତି, କାହାର ନଦୀ କରି ପଶିକିରି କୁଣ୍ଡେଇ ଦିଅନ୍ତି।
ଆଚ୍ଛା, କୁଣ୍ଡିଆ ମହାନ୍ତି।
କଣ କହୁନାହାନ୍ତି?
ଏତେ ଦମ୍ଭ ତୋର?
ଅଛି।
ହଁ।
ଅଛି।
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 ହଁ, ଅଛି।
ତାହେଲେ ସେ ତ ମହାପୁରୁ।
ତାହେଲେ? ମହାପୁରୁ।
କୁଣ୍ଡିଆ ମହାନ୍ତି।
କଣ କହୁନାହାନ୍ତି?
ଆରେ, ତୋ ମହାପୁରୁକୁ ତ ପୂଜା କରିବି ନିଶ୍ଚୟ।
ଠାକୁର ଭଳିଆ ଲୋକ, ଆଉ ପୂଜା କରିବେ।
ହେଲେ ପ୍ରଥମ ପୂଜାଟା ତୋରି ଠାରୁ ଆରମ୍ଭ କରିବି।
ଆଉ ଏ ଶିବଙ୍କୁ ତ ପୂଜା କରିବୁ, ଏ ପାଛୁଆ ବଳଦକୁ ପୂଜିବାକୁ କାହିଁ ଆଗ୍ରହ ହେଲା?
ଆରେ, ପ୍ରଥମ ପୂଜାଟା ତୋରି ଠାରୁ ଆରମ୍ଭ।
ଫୁଲ ବେଲପତ୍ର ପିଠି ଉପରେ ଥୋଇଦିଅ।
ଏଁ?
ଆଉ କିଛି ଅସୁବିଧା ନାହିଁ।
ଆଉ ପୂଜା ଦରକାର ନାହିଁ।
ପୂଜା? ଏ ମହାପ୍ରଭୁ, ଆଜ୍ଞା, କଣ ମତେ ପୂଜା କରିବାକୁ କହିଲାଣି?
ପୂଜା?
ତା ମନରେ ଭକ୍ତି ଆସିଗଲାଣି ବୋଧେ। ଆଉ ଏ ବାବା, ହଉ, ତୁ ପୂଜିବାକୁ ଯେତେବେଳେ ଚାହିଁଲୁନି, ମୁଁ କାହିଁ ମନା କରିବାକୁ କିଏ? ହେଲା, ଯେ ପୂଜା ସାମଗ୍ରୀ ସବୁ ରଖିଛୁ, ଧୂପ, ଦୀପ, ନୈବେଦ୍ୟ ଏସବୁ ଅଛି?
ହଁ, ସେ ସବୁ ଅଛି।
ଭୋଗ ରାଗ?
ଭୋଗ ଲାଗିବ।
ଭୋଗ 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 ନହେଲେ କି ପୂଜା?
ଆରେ, ଭୋଗରେ କଣ କଣ ଦରକାର?
ଭୋଗ ମୁଁ ଆଜେ ବାଜେ ଭୋଗ ଖାଉନି।
ଆଉ?
ଚୁଡ଼ା ପାଏ, ସାକାରିନି ଅଛି, ଲୁଣ ଚିପେ, ଅଗିଲା କଦଳୀ ଛଅ ତାକୁ ଖାଉଛି, ସେ ଚାଲିଛି।
କୁଣ୍ଡିଆ ମହାନ୍ତି।
କଣ କହୁନାହାନ୍ତି?
ତାହେଲେ ଏଇ ସବୁ ଜିନିଷ ତୋର ଭୋଗରେ ଦରକାର।
ଏଇ ସବୁ ଭୋଗ। ଏସବୁ ଭୋଗ।
ସେ ସବୁ ଜିନିଷ ମୁଁ ଦେବି।
ଦବୁ ବାପା, ସବୁ ଜିନିଷ ମିଳେ, ମୁଁ ଗୋଟେ ଜିନିଷ ପାଇବି।
କଣ ସେଇଟା?
ଅଗିଲା କଦଳୀ ତାକୁ ପାଇବୁ ନା ପାଇବୁ? ଏ ପେଣା କାଟିକି ଫୋପାଡ଼ି ହଉନି।
ଆରେ, ତୋରି ପାଇଁ ବାଛି ବାଛି ନେଇ ଆସିଛି।
ସତରେ?
ହୁଁ।
ହଁ, ତାହେଲେ ଯଦି ଆଣିଛୁ ତାହେଲେ ଆଉ ଡେରି କାହିଁ?
ଭୋଗ ଲଗେଇ ଦବା।
ଭୋଗ ଲଗେଇଦେ, ଧୂପ ବାଳ।
ଲାଗୁ।
ଫୁଲମାଳ ଗୋଳା।
ଦେଖ।
ଯା, ଚାଲୁ।
ଏ କୁମାର ପ୍ରିୟବ୍ରତ ତୋତେ କିପରି କରୁଛି ପୂଜା ଆରାଧନା।
ହଁ। ଭଲ ହେଲା, ହରି ବୋଲ। ତା, ମାଲୋ, ଏ ସେ ପୂଜା କରି ଟିକେ ହୁଳହୁଳିଟା କହିଦେଲୁ। ଏ ନାଇଁ, ତୋ ହାତରେ ହୁଳହୁଳି ହବନି। ତୁ ଗୋଟେ କାମ କର, ମୋ ଘଣ୍ଟିଟା ବସିକି ହେଲା। ନାଇଁ, ପୂଜା ବେଳେ ଘଣ୍ଟି ଦରକାର ନାହିଁ। ଆଁ? ଘଣ୍ଟି, ଘଣ୍ଟି।
ନର୍କର କୀଟ।
କୋଉଟ?
ସିଧା ଛିଡା ହୁଏ।
ସିଧା ଅଛି, ସିଧା ଅଛି। ମା, ତୁ ନହେଲେ ମୁଁ ଘଣ୍ଟି ବଜେଇବା କଥା। ପୂଜା ବେଳେ ଘଣ୍ଟି ବାଜିବ।
ଆରେ, ବିନା ଘଣ୍ଟିରେ ଦେଖ କିପରି ପୂଜା ହଉଛି।
ବିନା ଘଣ୍ଟିରେ ପୂଜା?
ଦେଖିବୁ କେମିତି ହବ।
ହରି ବୋଲ, ହରି ବୋଲ।
ହଉ ଦେଖ କୁଣ୍ଡିଆ ମହାନ୍ତି।
ହରି ବୋଲ, ଯାଉ।
ଏ କୁମାର ପ୍ରିୟବ୍ରତ ତୋତେ କିପରି କରୁଛି ଭକ୍ତି ପୂଜା ଆରାଧନା।
ଏ, ପୂଜା ହବ। ଇଏ କୋଉ ପ୍ରକାରର ପୂଜା? ହାଁ?
ପୂଜା ତ ଆରମ୍ଭ ହଉଛି।
କଣ ଆରମ୍ଭ ହଉଛି?
ହେଲେ ତ ବେଳା ଭଲ।
ବେଳା ଭଲ। ଆମର ଏଇ ପୂଜା ଦରକାର।
ପୂଜା ଆରମ୍ଭ।
ହଁ।
ଧୂପ, ଦୀପ, ନୈବେଦ୍ୟ।
ଲାଗିଗଲା।
ଦେଖିବୁ।
ହଁ?
ଦେଖି ପାରିଲା।
ଦେଖି ଏ ଧୂପ ଦୀପ ଆହୁରି ବାକି ରଖିଛୁ?
ଲାଗିବ କୁଣ୍ଡିଆ ମହାନ୍ତି।
ଦିଆସିଲି ଜଳି।
ଦେଖ କିପରି କରୁଛି ପୂଜା ଆରମ୍ଭ।
ଦିଆସିଲି ଜଳିକି ଯାଇଥିବ ବସିକି ଆଉ। ବାପା, ଭଲ ଭୋଗ ସାଇଜ। ମୋର ଏ ଭୋଗ ଦରକାର ନାହିଁ।
କଣ ଭଲ ଲାଗିଲାନି?
ନା, ଏ ଭୋଗ ମୋ ଦିହରେ ଯିବନି, ମୁଁ ଘରକୁ ଯିବି।
ଘରକୁ ଯିବୁ?
ଘରକୁ ଯିବି, ଘରକୁ ଯିବି।
ଏ କୁଣ୍ଡିଆ ମହାନ୍ତି।
କଣ କହୁନାହାନ୍ତି?
ଆରେ, ଘରକୁ ଯିବୁ ତ ନିଶ୍ଚୟ।
ଅସୁବିଧା କୋଉଠି ରହିଲା?
ଘରକୁ ଯିବା ପୂର୍ବରୁ ଭଲରେ ଭଲରେ କହିଦେ ତ ମହାପୁରୁଷ।
ଯିବା ପୂର୍ବରୁ କୋଉ କଥା?
ମାଗିବ କ୍ଷମା ଧରି ସେ ନାରୀର ଚରଣ।
ରାନୀ କୁହ।
ମତେ
କୋଉ ଭଳିଆ ଲୋକ ସେ ନାରୀ ଚରଣ ଧରି ଉଣିବନି? ଆଉ ତାଙ୍କର ଏମିତି ଅପରାଧ କଣ ହେଇଗଲା?
କିଏ ବେଶୀ?
କଣ ମୋ ମହାପ୍ରଭୁ, ମୋ ମହାପ୍ରଭୁ।
ତା ଅପରାଧ ତୁ ଜାଣିନୁ।
କଣ ଅପରାଧ କଣ ହେଲା? ତାଙ୍କର ସେ ପିଲା ଲୋକ ଖେଳୁଥିଲେ, ଆଉ ସିଏ ଯଦି ଖେଳିଲେ ତାକୁ ଦିହରେ କାହିଁ ଝାଡ଼ା ଗଲାନି ନା ଗୋଇଠା ପକେଇଲେ?
ଏ ନର୍କର କୀଟ, ଭଲରେ ଭଲରେ କହୁଛି।
କଣ କହିବୁ?
ତୋ ମହାପୁରୁକୁ କହିବୁ କି ନାହିଁ?
କହିବି।
କଣ କହିବୁ?
କହିବି।
କହିବୁନି?
କହିବି।
କହିବୁନି?
କହିବିନି।
ତୁ କହିବୁ।
ମୁଁ କହିବି।
ତୁ କହିବୁ।
ଆଉ କହିଦେବି।
ଦେଖିବୁ କେମିତି କହିବୁ।
କେମିତି କହିଦେବି?
ଏକ।
କଣ?
ତୁ ତୋ ମନକୁ କହିବୁ।
ଜମା କହିବି, ଜମା କହିବି, ଜମା।
କହିବୁନି?
ନା।
କହିବୁନି?
ମୁଁ ଏମିତିଆ ଲୋକ ନୁହେଁ।
କୁଣ୍ଡିଆ ମହାନ୍ତି।
କଣ କହୁନାହାନ୍ତି?
ଭଲରେ କହୁଛି, କହିଦେ।
ଭଲରେ କହୁଛି, ମୁଁ କହିପାରିବିନି।
କହିଦେ।
ନା।
କହିଦେ।
ଆଉ ହୁଁ ପାଇଛି ଆଉ। କହିବି, କହିବି, କହିବି ତ।
କହିବୁ?
କହିବି।
ଯା।
ଯା। ଆଉ ତା କଥାରେ ଯଦି ରାଜି ହବ ହ, ନହେଲେ ମୋ ସାଙ୍ଗରେ ଘରକୁ ଯାଅ।
କୁଣ୍ଡିଆ। ଆମେ ଶୀଘ୍ର ଛାଡ଼।
ଏ ତମ ପେଟଟାକୁ ମାରିଦେବି। କାଲିଠୁ ତାଙ୍କର ପେଟ ଭଲ ନାହିଁ, ଝାଡ଼ା ଧାଉଁଛନ୍ତି ବରସ୍ତକୁ ବରସ୍ତ ଝାଡ଼ା।
ସେଇଥିପାଇଁ କହିଲି, ଭଲରେ କହିଦେ ତୋ ମହାପୁରୁକୁ।
ହଁ? କଣ?
ମାଗିବ କ୍ଷମା ଧରି ସେ ନାରୀର ଚରଣ।
ଭୁସି ମିଶିରି ଅଛି।
ଏଇ।
ଭୁସି ମିଶିରି, ଭୁସି ମିଶିରି ଟିକେ କାମ ଦବ।
ଦେବୀ।
ହଁ?
ଦେବୀ।
ମୁଁ କହିବି ସେ କଥା ଭଲରେ ଫୁଟିଗଲେ କଣ ହବ?
ଆମେ ଯାଅ।
ହଁ, ଯାଉଛି, ଯାଉଛି ବାବୁ।
ଖୁଣ୍ଡିଆ।
ଆପଣ ତା କଥାରେ ରାଜି ହେଇଯାଉନାହାନ୍ତି।
ନାଇଁ ଖୁଣ୍ଡିଆ, ଏ ବୃନ୍ଦାସୁର ପୁଣି କ୍ଷମା ମାଗିବ?
ନା ନା।
ଧରି ଗୋଟେ ନାରୀର ଚରଣ। ଏ ପ୍ରିୟବ୍ରତ, ଏହା ହେଉଛି ଅସମ୍ଭବ, ଅସମ୍ଭବ।
ବୃନ୍ଦାସୁର, ସମ୍ପୂର୍ଣ୍ଣ ସମ୍ଭବ ବୃନ୍ଦାସୁର।
ମୁଁ କ୍ଷମା ମାଗିବିନି।
ତୁ ମାଗିବୁ କ୍ଷମା ଧରି ସେ ନାରୀର ଚରଣ।
ମୁଁ କ୍ଷମା ମାଗିବିନି।
ମନରେ କହୁଛି, ମାଗ କ୍ଷମା ଧରି ସେ ନାରୀର ଚରଣ।
କ୍ଷମା ମାଗିବିନି।
ଆରେ ମାଗ କ୍ଷମା ଧରି ସେ
ଆବେ ନାରୀ କହୁଛି। କମଳା!
ତୋ ଏତେ କଥା ଆସିବ ନିଜର କାରଣରେ ତୁ ପୁଣି ମୋ ଭକ୍ତମାନଙ୍କୁ ଦେବୁ ଦୁଃଖ, ନିଷ୍ଠୁର ନିର୍ଯାତନା।
ଏ କମଳା!
ଏ ମୂର୍ଖ ବୃନ୍ଦାସୁର!
ଖାଇଦେବି ତୋର ଭକ୍ତକୁ ଏଇ ମହିମଣ୍ଡଳରୁ।
ଆରେ ମୂର୍ଖ ବୃନ୍ଦାସୁର, ଶାସ୍ତି ଦିଅ ପ୍ରିୟବ୍ରତ। ଏ ନିର୍ବୋଧ ମୂର୍ଖ ଦାନବକୁ ଦିଅ ତୁମେ ଚରମ ଶାସ୍ତି।
ଏଇଟାକୁ ଦେବି ମୁଁ ଉପଯୁକ୍ତ କଠୋର ଶାସ୍ତି।
ଦିଅ ଶାସ୍ତି ପ୍ରିୟବ୍ରତ, ଏଇଟାକୁ ଦିଅ ତୁମେ କଠୋର ଶାସ୍ତି।
କମଳା!
ଏ ମୂର୍ଖ ବୃନ୍ଦାସୁର!
ବୃନ୍ଦାସୁର, ଆରେ ମାଗ କ୍ଷମା ଭିକ୍ଷା ଧରି ମାତା ମହାଲକ୍ଷ୍ମୀଙ୍କ ଚରଣ।
ମୁଁ କ୍ଷମା ମାଗିବିନି।
ମାଗ କ୍ଷମା ଭିକ୍ଷା ଧରି ମାତାଙ୍କ ଚରଣ।
କ୍ଷମା ମାଗିବିନି।
ଆରେ ମାଗ କ୍ଷମା ଭିକ୍ଷା।
ଆବେ ନା କହୁଛି।
ମାଗ କ୍ଷମା ଭିକ୍ଷା ଧରି ମାତାଙ୍କ ଚରଣ।
ଅବଶ୍ୟ କ୍ଷମା ମାଗିବ ଏ ବୃନ୍ଦାସୁର।
ଆବେ ସେଇଟା ତ କରିଥିବା କର୍ମର ଫଳ।
ମତେ କ୍ଷମା କରିଦିଅ, କିନ୍ତୁ ଏଇ କଥାଟା ମୋର ମନେ ରହିଲା।
ଏ ମୂର୍ଖ ବୃନ୍ଦାସୁର, ତୁ ତ ଚାଲିଯିବା ପୂର୍ବରୁ, ତୁ ତ ଚାଲିଯିବା ପୂର୍ବରୁ ଯେପରି କ୍ଷମା ଭିକ୍ଷା ମାଗିଲୁ ମୋ ପାଦ ଚରଣ, କହିଦେବୁ ତୋର ସମସ୍ୟା ବାରମ୍ବାର ବୃନ୍ଦାବତୀ, ସେ ଯେପରି କ୍ଷମା ଭିକ୍ଷା ମାଗିବ ମୋ ପାଦ ଚରଣ ଧରି।
ଅସମ୍ଭବ, ଅସମ୍ଭବ। ଫେରାଇ ଦବ, ଫେରାଇ ଦବ ମୋ ଜାମାତାର ପ୍ରାଣ, ଆଉ ଫେରାଇ ଦବ ମୋ କନ୍ୟାର ଭବିଷ୍ୟତ। ଯଦି ଫେରାଇ ଦବ, କନ୍ୟା ମୋର ଅଭିଶାପ ଫେରାଇ ନେଇ ମାଗିବ କ୍ଷମା ଭିକ୍ଷା, ନଚେତ୍ ଚଢୁଛି ଚଢୁଥିବ କନ୍ୟା ମୋର ତୁଳସୀ ହୋଇବ ସେଇ ନାରାୟଣ ମଥାରେ, ଆଉ ତୁ ହେବୁ ମୋ କନ୍ୟା ବୃନ୍ଦାବତୀର ଚରଣ ସେବିକା ଦାସୀ, ଚରଣ ସେବିକା ଦାସୀ। ମୁଁ ବେଇମାନ ବୃନ୍ଦାସୁର, ମୋ ସହିତ ଯିଏ ବେଇମାନ କରେ, ମୁଁ ତାକୁ ବେକାର କରିଦେବି, ବେକାର।
କଣ କହିଲେ ମୂର୍ଖ ବୃନ୍ଦାସୁର? ଏ ରତ୍ନ।
ହଁ ଚଉରୀ, ମୁଁ ସଦାସର୍ବଦା ମୋ ପଣତ କାନିରେ ତତେ ଘଣ୍ଟ ଘୋଡ଼ାଇ ରଖିଥାଏ ଚଉରୀ। ହଁ, ତତେ ସଦାସର୍ବଦା ମୋ ପଣତ କାନିରେ ଘଣ୍ଟ ଘୋଡ଼ାଇ ରଖିଥାଏ। କିନ୍ତୁ ପ୍ରିୟବ୍ରତ, ମୁଁ ଆଜି ତତେ ଗୋଟେ କଥା ମାଗିବି ଧନ, ତୁ ମତେ ଦେବୁ ଧନ? ଆଜିଠାରୁ ମୋ କନ୍ୟା ଚଉରୀକୁ ଦେଉଛି ତୋହର ହାତରେ। ତା ଖାଲି ମଥାରେ ସିନ୍ଦୁର ଦେଇ ନେଇଯା ପ୍ରିୟବ୍ରତ, ତା ମଥାରେ ସିନ୍ଦୁର ଦେଇ ନେଇଯା ପୁରର ମଧ୍ୟକୁ, ଆଉ ବସ ଯାଇ ସେହି କନକ ବେଦୀରେ। ହଁ ପ୍ରିୟବ୍ରତ, ବସ ଯାଇ ସେହି କନକ ବେଦୀରେ। ଶପଥ କର ପ୍ରିୟବ୍ରତ, ତମେ ଶପଥ କର, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ମୋ କନ୍ୟା ଚଉରୀକୁ ତମେ କେବେ ହେଲେ ତ୍ୟାଗ କରିବ ନାହିଁ। ଶପଥ କର ପ୍ରିୟବ୍ରତ, ତମେ ଶପଥ କର।
ମାତା, ମୁଁ ତୁମ ଆଗରେ ଶପଥ କରୁଛି ମାତା।
ପ୍ରିୟବ୍ରତ।
ଥିବା ଯାଏ ପିଣ୍ଡ ପ୍ରାଣ ମୋର, ନ କରିବି ତ୍ୟାଗ କେବେ ଚଉରୀକୁ ମାତା।
ପ୍ରିୟବ୍ରତ, ପ୍ରିୟବ୍ରତ।
ଥିବା ଯାଏ ପିଣ୍ଡ ପ୍ରାଣ ମୋର, ନ କରିବି ତ୍ୟାଗ କେବେ ଚଉରୀ।
ତେବେ ବିଳମ୍ବ କାହିଁକି ପ୍ରିୟବ୍ରତ, ଆଉ ବିଳମ୍ବ କାହିଁକି? ମୋ କନ୍ୟା ମଥାରେ ସିନ୍ଦୁର ଦେଇ ନେଇଯାଅ ପୁରର ମଧ୍ୟକୁ, ଆଉ ବସ ଯାଇ ସେହି କନକ ବେଦୀରେ। ହଁ ପ୍ରିୟବ୍ରତ, ଦୁହେଁ ବସ ଯାଇ ସେହି କନକ ବେଦୀରେ।
ମାତା।
କୁମାର, ମୁଁ ସତ କହୁଛି ନା କୁମାର, ତୁମେ ମୋ ମଥାରେ ସିନ୍ଦୁର ଦେବ ଆଉ ମୋ ହାତକୁ ଶଙ୍ଖ ଦେବ, ମତେ ରାଜରାଣୀ କରି ନେଇଯିବ ତୁମରି ପୁରକୁ।
ଚଉରୀ, ତୁମେ ମତେ ବିଶ୍ୱାସ କର ଚଉରୀ, ମାତା ମହାଲକ୍ଷ୍ମୀଙ୍କ କଥା, ମୁଁ ନିଶ୍ଚୟ ଦେବି ତୁମ ମଥାରେ ସିନ୍ଦୁର ଆଉ ନେଇଯିବି ତୁମକୁ ବଧୂ ସଜାଇ ମୋ ରାଜପୁରୀ ମଧ୍ୟକୁ ଚଉରୀ।
କୁମାର, କୁମାର, କୁମାର।
ଚଉରୀ, ଚଉରୀ।